ରଞ୍ଜନ ଭାଇ ଆଉ ଗୁଲି ଭାଇଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘର ମିଳିଛି। ସେ ଘରର ଆଜି ଛାତ ପଡ଼ୁଛି। ରଡ଼ ବନ୍ଧା ସରିଛି। ଦେଖିବା ଛାତ ଉପରେ କ'ଣ କେମିତି ରଡ଼ ବନ୍ଧା ହେଉଛି। ଇଲେକ୍ଟ୍ରିକ୍ କାମ ବି ଚାଲିଛି। ଦେଖିବା ଯିବା, ଛାତ ପାଇଁ ସିମେଣ୍ଟ ଆସିଗଲାଣି। ବର୍ତ୍ତମାନ ଭାଇମାନେ ସିମେଣ୍ଟ ଅନଲୋଡ଼ କରୁଛନ୍ତି ଟ୍ରାକ୍ଟରରୁ। ସିମେଣ୍ଟ ଗାଡ଼ି ଛିଡ଼ା ହେଇଛି। Mixture machine ready. ଭାଇମାନେ ବର୍ତ୍ତମାନ ମିକ୍ସଚର ମେସିନରେ ଗୋଡ଼ି, ବାଲି, ସିମେଣ୍ଟ ଢାଳୁଛନ୍ତି। ମିକ୍ସଚର ତିଆରି ହେବ, ତାପରେ ଛାତ ପଡ଼ିବା କାମ ଆରମ୍ଭ ହେବ। ମସଲା ଫେଣ୍ଟା ଚାଲୁଛି। ଛାତ ପକା ଆରମ୍ଭ ହୋଇଗଲାଣି। ଭାଇମାନେ ମସଲା ବୋହିକି ନେଇ ଛାତ ଉପରକୁ ଯାଉଛନ୍ତି ଛାତ ପକାଇବା ପାଇଁ। ମିକ୍ସଚର ମେସିନ୍ ବୁଲୁଛି।
ଯାହାର ବଡ଼ ଚ୍ୟାନେଲ ଅଛି, ୟୁଟ୍ୟୁବ୍ ଚ୍ୟାନେଲ।
ସକାଳ ଜଳଖିଆ ଲୋକମାନେ କରୁଛନ୍ତି ବର୍ତ୍ତମାନ। ଛାତ ପକାଉଥିଲେ, ପରିଶ୍ରମ ବହୁତ ହେଲାଣି। ଏବେ ଟିଫିନ୍ କରୁଛନ୍ତି। ଟିଫିନ୍ କରିବା ପରେ ପୁଣି ଛାତ ପକା କାମ ଆରମ୍ଭ ହେଲା। ଦେଖିବା ଛାତ ଉପରେ କେମିତି ପକାଉଛନ୍ତି ମସଲା। କାମ ସରିଆ ସରିଆ ହେଲାଣି। 75% ଛାତ ପଡ଼ି ସାରିଲାଣି, ଆଉ ଶେଷ ହେବାକୁ ଅଳ୍ପ ସମୟ ଅଛି। ଏପଟେ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ରୋଷେଇ ଚାଲିଛି। ଭାତ ରୋଷେଇ ବର୍ତ୍ତମାନ ହେଉଛି। ଭାତ ଛଣା ହେଲାଣି।
ଏହାପରେ ମାଛ ଘାଣ୍ଟ ହେବ। ସେପଟେ ଲୋକମାନେ ଶେଷ ମୁହୂର୍ତ୍ତରେ ଛାତ ପକା କାମ ଚାଲୁ ରଖିଛନ୍ତି। ମାଛ ଘାଣ୍ଟ ହେଉଛି। ହରି ଭାଇ ମାଛ ଘାଣ୍ଟ ସ୍ପେଶାଲିଷ୍ଟ, ସେ ବର୍ତ୍ତମାନ ମାଛ ଘାଣ୍ଟ କରୁଛନ୍ତି ଲୋକମାନଙ୍କ ପାଇଁ। କାମ ସରିବା ଉପରେ। ବିଭିନ୍ନ ପନିପରିବା, ତା ସହିତ ମସୁର ଡାଲି ଆଉ ମାଛ ଘାଣ୍ଟ ହେବ, ଲୋକମାନେ ଖାଇବେ କାମ ସରିଲେ। ଆଉ କାମ ସରିଗଲାଣି। ବର୍ତ୍ତମାନ ଲୋକମାନେ ଗାଧୁଆ ପାଧୁଆ କାମ ସାରି ଆସି ଖାଇବା ପାଇଁ ବସିଛନ୍ତି। ଆଉ ଆମର ପିଲାମାନେ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ତାଙ୍କୁ ଖାଇବା ବାଢ଼ି ଦେଉଛନ୍ତି। ଭାତ ଆଉ ମାଛ ଘାଣ୍ଟ ଲୋକମାନେ ଆରାମରେ ବସି ଖାଉଛନ୍ତି। ଦିନମାନ ପରିଶ୍ରମ କରିଛନ୍ତି ଛାତ ପକେଇକି, ଶେଷ ମୁହୂର୍ତ୍ତରେ ଭୋକ ଜୋରରେ ଥିବ, ତେଣୁ ବର୍ତ୍ତମାନ ବସି ସେମାନେ ତାଙ୍କର ଖାଇବା ଖାଉଛନ୍ତି।